ଅଭିଭାବକଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ଦୁର୍ବ୍ୟବହାର ପରେ ସିଡିପିଓଙ୍କୁ ଅଭିଯୋଗ କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ଅଙ୍ଗନବାଡ଼ି କେନ୍ଦ୍ର 4 ନମ୍ବରରେ। ଅଭିଯୋଗ ଆଣିଛନ୍ତି ଜଳେଶ୍ୱରପୁର ଗ୍ରାମର ପ୍ରକାଶ ଚନ୍ଦ୍ର ମହାନ୍ତି। ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ 4 ବର୍ଷର ଶିଶୁ କନ୍ୟା ବନିତା ମହାନ୍ତିଙ୍କ ଦେହ ଅସୁସ୍ଥ ଥିବାରୁ ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ନ ପାରିବାରୁ ଅଙ୍ଗନବାଡ଼ି ଦିଦିଙ୍କୁ ଘରୁ ନେବା ପାଇଁ କହିଥିଲେ। ହେଲେ ନେବାର ତ ଦୂରର କଥା, ଅଙ୍ଗନବାଡ଼ି ଦିଦି ସୁଜାତା ମହାରଣା ଗାଳିଗୁଲଜ କରିବା ସହ ତମ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ନେବା ପାଇଁ କ'ଣ ଠିକା ନେଇଛୁ? ଅଙ୍ଗନବାଡ଼ି କେନ୍ଦ୍ରରେ 4ରୁ 5 ଜଣ ପିଲା ଆସୁଥିବା ବେଳେ ଖାତାରେ 20ରୁ ଉର୍ଦ୍ଧ୍ୱ ପିଲାଙ୍କ ଉପସ୍ଥାପନା ଦେଖାଇ ପିଲାଙ୍କ ଖାଦ୍ୟର ବାଟମାରଣା କରୁଥିବାର ପ୍ରକାଶ ଚନ୍ଦ୍ର ମହାନ୍ତି ମାହାଙ୍ଗା ବ୍ଲକ ସିଡିପିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ସିଡିପିଓ ପ୍ରମୋଦିନୀ ଦାସ ତଦନ୍ତ କରିବେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ମାହାଙ୍ଗାରୁ ଅନୁପମା ନାୟକଙ୍କ ରିପୋର୍ଟ, ପ୍ରୟାଗ ଖବର।
ପ୍ରମୋଦିନୀ ଦାସ, CDPO Mahanga. ନିଶ୍ଚିତ ସହିତ ମିସବିହେଭ୍ କରିବା ପାଇଁ ତାଙ୍କୁ ପ୍ରଶ୍ରୟ ଦିଆହେଇନି କି ଦିଆହେବ ନାହିଁ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ, ପ୍ରପର ଏନକ୍ୱାରି କରାଯିବ। ପ୍ରପର ଏନକ୍ୱାରି କରାଯାଇକରି କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ବିରୁଦ୍ଧରେ।
ମ୍ୟାଡ଼ାମ, ବିଭିନ୍ନ
ମୋ ପାଖକୁ ସେଭଳି ଅଭିଯୋଗ ଆସିନି, ନାଇଁ ସୁପରଭାଇଜରଙ୍କ ମାଧ୍ୟମରେ ଆସିଛି, ନାହିଁ ପବ୍ଲିକଙ୍କ ଥ୍ରୁରେ ଆସିଛି, କେଉଁଠୁ ଆସିନି। ଆଉ ଯେଉଁଠି ମୁଁ ନିଜେ ଭିଜିଟ୍ କରିଛି, ଯଦି କିଛି ଖିଲାପ ଦେଖିଛି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି, ତାଙ୍କ ଅନରାରିୟମକୁ ବନ୍ଦ କରାଯାଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି।
ପ୍ରକାଶ ଚନ୍ଦ୍ର ମହାନ୍ତି। ସିଡିପିଓଙ୍କୁ ଲିଖିତ ଆକାରରେ ଜଣାଇବା ପାଇଁ। ଆଉ ଆମ ପିଲା ଅଙ୍ଗନବାଡ଼ି ଜଳେଶ୍ୱରପୁର 4 ନମ୍ବର ସେଣ୍ଟରର ଯିଏ ତାଙ୍କର ଅଛନ୍ତି, ସେମାନେ ଆମ ପିଲାଙ୍କୁ ନେବା ଆଣିବା କରୁନାହାନ୍ତି କି କୌଣସି ତାଙ୍କର ଧ୍ୟାନ ରଖୁନାହାନ୍ତି।
କ'ଣ ହେଇଛି?
ଆମେ ଯେହେତୁ ତାଙ୍କୁ ଯାଇ ପଚାରିଲୁ, ଯେ ଆମେ ଆପଣଙ୍କ ପିଲା, ଆମ ପିଲାଙ୍କୁ କାହିଁ ନେବା ଆଣିବା କରୁନାହାନ୍ତି, ସେମାନେ କହୁଛନ୍ତି ତୁମେ କ'ଣ ଦରମା ଆମକୁ ଦେଇଛ? ତେଣୁ ଆମ କଥା ଶୁଣୁନାହାନ୍ତି। ଆମେ କହିଲୁ ସିଡିପିଓକୁ ଜଣେଇବୁ ନା ସିଡିପିଓ କ'ଣ କେଞ୍ଚିବେ, ତୁମେ କ'ଣ କେଞ୍ଚିବ, ଯାଅ ତୁମେ ସେ ବ୍ଲକରେ କହିବ।
କିଏ କହିଲେ?
କର୍ମୀ ଯିଏ ଅଛି।
ତା ନାଁ କ'ଣ?
ସୁଜାତା ମହାରଣା।
ସେଠୁ ଏବେ ଆସିଛନ୍ତି କ'ଣ?
ଆକାରରେ ଜଣେଇବୁ ସିଡିପିଓଙ୍କୁ ଆସିଛୁ। ନେବା ଦରକାର ଆ ପାଇଁ ତୁରନ୍ତ କାର୍ଯ୍ୟ। ପିଲାଙ୍କୁ ନେବା ଆଣିବା ନାହିଁ, ଯତ୍ନ ନାହିଁ, ଠିକ୍ ଟାଇମ୍ରେ ତାଙ୍କୁ ପଢ଼ଉନାହାନ୍ତି, କିଛି କରୁନାହାନ୍ତି, ଇନ୍ ଟାଇମ୍ରେ ଖୋଲୁନାହାନ୍ତି, 10:30 11ଟା ମନ ଇଚ୍ଛା କରୁଛନ୍ତି।
ଭାଷା ଶୈଳୀ।
ଆଉ ବ୍ୟବହାର ପଚାରିଲେ ଫୋନ୍ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ଜଣ ପିଲାରେ 15 ଜଣ ପକେଇକି ଖାଉଛନ୍ତି।
ମଉସା, ତମ ନାଁ କ'ଣ?
ମୋ ନାଁ ଅଭିରାମ ସାମଲ।
କ'ଣ ହେଇଛି?
ଆସି ମୋ ଛୋଟିଆ ନାତୁଣୀଟି, ମାନେ ଅଣ୍ଡା ନାହିଁ, ଚୁନା ନାହିଁ, କିଛି ନାହିଁ ନା, କୌଣସି କିଛି ନାହିଁ। ମୁଁ ଗଲାବେଳକୁ ଚୁନା ଗୁଡ଼ା ପକେଇ ଦେଲୁ ନା ପକାଇ।
କିଏ କହିଲା?
ତ ଅଙ୍ଗନବାଡ଼ି ମାଷ୍ଟର, ମୋ ଅଙ୍ଗନବାଡ଼ି ମାଷ୍ଟର ଯିଏ ପାଠ ପଢ଼ଉଛି, ଆଜ୍ଞା କହୁଛି ଛୁଆକୁ ଘିତି ଆସୁନୁ ଏଠିକି, ଛୁଆକୁ ଆଣୁନୁ, ଖାଇବ ଯିବ। ମୁଁ କହିଲି ମୁଁ ଆଣିବି ଆଉ ନବ କିଏ? ନା ଆଉ ତୁମେ ଆଣିବ, ତୁମେ ନବ। ମୁଁ ଦରମା ନଦେବ ଆଉ କ'ଣ? ଛୁଆକୁ ଖାଇବା ବିଲକୁଲ କିଛି ନାହିଁ।
ଅଣ୍ଡା ହେରିକା?
ନା, ଆସିକି 4 ବର୍ଷ ଛୁଆ ହେଲାଣି, ଗୋଟିଏ ଅଣ୍ଡା ପାଇନି।